फ्लड जैसी कंडीशन हो गई है और सारे लोग पानी में फंस गए हैं और लोगों को पानी से हम लोग निकालने का प्रयास कर रहे हैं।
କ'ଣ କରିବା, ଆମେ ଗରିବ ଗୁରୁବା ଲୋକ, ଏ ବନ୍ଧ ତଳେ ଆମର ଘର, କେମିତି ଆମେ ସୁରକ୍ଷିତ ହେମୁ? ସେଇ ରକମ ଓଡ଼ିଶା ସରକାରଙ୍କୁ ଆମେ ଜଣାଉଛୁ, କେମିତି ଆମେ ସୁରକ୍ଷିତ ରହିମୁ। କେତେ ଗୁଡ଼ିଏ ପରିବାର ଆମର ସାହାଯ୍ୟ କରିବେ, ଯେମିତି ହେଲେ କେତେ ବାସିନ୍ଦା ଆମେ ଭାସିଯିବୁ।
ଆଜ୍ଞା, ପାଣି ତ ଆମ ଜୀବନରେ ଏମିତି ଏତେ ବଡ଼ ପାଣି ଦେଖିନଥିଲୁ, ଏଇଟା ଫାଷ୍ଟ ଅନୁଭବ କଲୁ। ଆଉ ତ ପାଣି କେବେ ବନ୍ଧ ବୁଡ଼ି ନଥିଲା, ଏଇଟା ଫାଷ୍ଟ।
ପ୍ରଶାସନ ଆଡ଼ୁ କ'ଣ ସୁବିଧା ମିଳୁଛି?
ପ୍ରଶାସନ ଆଡ଼କୁ ସୁବିଧା ତ ଏଇ ତ ଆସିକି ପ୍ରଶାସନ ରାତିରୁ ଆସିକି ରହିକି ଏ ତ ବନ୍ଧ ଦେଉଛନ୍ତି, ବାଲି ବନ୍ଧ ଦେଉଛନ୍ତି, ଆଉ ରନ୍ଧା ଖାଦ୍ୟ ବି ଦେଉଛନ୍ତି, ଶୁଖିଲା ଖାଦ୍ୟ।
ପାଣି ତ କାଲି ରାତି 3ଟାରୁ ଆମେ ସବୁ ବସିଛୁ ଏଠି, ଶୋଇନାହୁଁ କେହି। ଆଉ ଏତେ ପାଣି ନେଇକି ଡର ମାଡ଼ୁଛି ଆମ ଘର ପାଖରେ। ଆଉ ଯାହା ହେବ, ଆଉ ଆମେ ଆଉ କ'ଣ କରିବୁ?
ଆମ ପ୍ରଶାସନକୁ କ'ଣ ଜଣେଇବାକୁ ଚାହିଁବେ?
ଜଣେଇବେ, ଏରକମ ପରିସ୍ଥିତିରେ ଆମେ ଅଛୁ ଅସୁବିଧାରେ ଆଉ।
ତୁରନ୍ତ ତାର ସମାଧାନ।
ହଁ, ତୁରନ୍ତ।
ଇଏ ଆମର ମେଡ଼ିସିନ ରିଲିଫ୍ ସେଣ୍ଟର ଖୋଲିଛି ମଙ୍ଗଳପୁର CHC ତରଫରୁ। ଏଠି ଆମର କଟିକଟା CH ଦିଦି ଅଛନ୍ତି, ଏନ୍ ଦିଦି, ମୁଁ ଅଛି, ଆଶା ଦିଦି, ଅଙ୍ଗନବାଡ଼ି ଅଛନ୍ତି। ଏଠି ଥଣ୍ଡା, ଜ୍ୱର, କାଶ, ଝାଡ଼ା ଏବଂ ସ୍କିନ୍ ଡିଜିଜ୍ ପାଇଁ ବିଭିନ୍ନ ମେଡ଼ିସିନ ସରକାର ଦେଇଛନ୍ତି ଆମର ଆଫେକ୍ଟେଡ଼ ଲୋକମାନଙ୍କ ପାଇଁ।
ଖାଲି ଯାହା ପାଉଁରୁଟି ଦିଟା, କଦଳୀ 2ଟା ଲେଖା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ପାଣି ଫାଣି ଦେଇନାହାନ୍ତି କି ଟୋଟାଲ କେହି ଆସିନାହାନ୍ତି, କେମିତି ଅଛ, କ'ଣ କରୁଛ, କି ଖାଇବାକୁ ଦେଇନାହାନ୍ତି, କି ପାଲ ଫାଲ, ଆମେ ଯେଉଁ ବର୍ଷାରେ କେମିତି ରହିମୁ କରିମୁ, ପାଲ ଫାଲ ଦେଇନାହାନ୍ତି।
ତାମାନେ 8ଟା 8:30 ଠାରୁ ପାଣି ପଶିଗଲା, ସବୁ ସାରା ରାତି ଆମେ ରହିଛୁ, ଆଉ ସବୁ ବେଦି ବାଦି ଯାଇଛି।
ଆଜ୍ଞା ଦେଖନ୍ତୁ, ଏଇ ଗାଁଟା ପୁରା ଟୋଟାଲ ତରେଇ ସାହିଟା ପୁରା ଟୋଟାଲ ପାଣି ଘେରରେ ରହିଛନ୍ତି। ପ୍ରଶାସନଙ୍କ ଦେଖା ବି ଦର୍ଶନ ନାହିଁ। ଦ୍ୱିତୀୟତଃ ହେଉଛି ଗୋଟେ ଖାଇବା ପିଇବା ଟିକେ ଖବର ଟିକେ ବୁଝିବା କି ଧରିବା, ଆମେ ତ କୁଆଡ଼େ ଯାଇପାରୁ। ମୁଁ ଗୋଟେ ଲୋକ ରାତି 2:30ରୁ ତାଙ୍କୁ ଆଣିକି ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଯାହାକୁ ଦେବା କଥା ଦେଉଛି, ଆଉ ଯେଇ କେଇ ଜଣଙ୍କୁ ଭଲ ମନ୍ଦ କରି ଉଦ୍ଧାର କରୁଛି, ଆଣିକି ଏପଟରେ ଆଣି ପହଞ୍ଚଉଛି।